ସୁସ୍ୱାଗତ ପିଲାମାନେ। ଆଜିର ଏଇ ଭର୍ଚୁଆଲ କ୍ଲାସକୁ ମୁଁ ମୋର ସପ୍ତମ ଶ୍ରେଣୀର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ତଥା ସେମାନଙ୍କୁ ଏସ୍କର୍ଟ କରୁଥିବା ଆଜ୍ଞାମାନଙ୍କୁ ମୋର ଯଥାମାନ୍ୟ। ପିଲାମାନେ, ଆମର ଏବେ ପାଠପଢ଼ା ସରିଯାଇଛି। ପ୍ରାୟ ସମସ୍ତେ ମୋତେ ଜାଣିଛ। ମୁଁ ହେଉଛି ଶ୍ରୀମତୀ ଅଞ୍ଜଳି ପ୍ରଧାନ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ମେଦିନୀପୁର ସଦର ବ୍ଲକରେ କାର୍ଯ୍ୟରତ ଅଟେ। ଦେଖ ପିଲାମାନେ, ଆମର ଯେହେତୁ ସବୁ ପାଠ ସରିଯାଇଛି, ଏବେ ପ୍ରଥମ ସମେଟିଭ 1 ବି ସରିଯାଇଛି। ବର୍ତ୍ତମାନ ଏବେ ଆମର ସମେଟିଭ 2 ଏଇ ମାସର 21 ତାରିଖରେ ସମସ୍ତଙ୍କର ସାହିତ୍ୟ ଅଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସାହିତ୍ୟ ଅଛି। ତେଣୁ ପିଲାମାନେ, ଆମେ ଟିକେ ଆଜି ସମସ୍ତେ ସବୁ ଜାଣିଛେ, ପରୀକ୍ଷାର କୋଶ୍ଚିନ୍ ପାଟର୍ନ ବି ସମସ୍ତେ ଜାଣିଛେ, ତଥାପି ଆମେ କିଛିଟା ଆଲୋଚନା କରିବା ଯେ ସମେଟିଭ 2 ରିଭିଜନ ହେଇଥିବା ଉପରେ ଆଜି କିଛି ଆଲୋଚନା କରିବା। ଠିକ ଅଛି ପିଲାମାନେ, ଚାଲ ତାହେଲେ ସ୍ମାର୍ଟ ବୋର୍ଡକୁ ଯିବା। ପିଲାମାନେ, ଆମର କୋଶ୍ଚିନ୍ ଅନୁସାରେ ଯେମିତି ପ୍ୟାଟର୍ନ ପଡ଼େ, ଥରେ ଥରେ ଲଙ୍ଗ କୋଶ୍ଚିନ୍ ଗୁଡ଼ା ପଡ଼େ, ଥରେ ଥରେ ଆମେ ଯୋଉ LRP କରିଛି ସବୁ ସର୍ଟ କୋଶ୍ଚିନ୍ ଉପରେ ପଡ଼ିଛି କି ନାଇଁ? କିନ୍ତୁ ଯେହେତୁ ଆମେ ଏବେ ସମେଟିଭ 2ର ରିଭିଜନ କରିବା, ତାହେଲେ ଦେଖ, 100 ଶବ୍ଦ ମଧ୍ୟରେ ପ୍ରଶ୍ନ ଆସେ, ସେଇଟା 5 ମାର୍କ ଲେଖାଏ ଥାଏ, 5 କିମ୍ବା 10 ମାର୍କ ଥାଏ। ଦେଖ, ଗୋଟିଏ ପ୍ରଶ୍ନର ମୁଁ କିଛିଟା ପ୍ରଶ୍ନ ନେଇଛି। କ 1 ନମ୍ବର ଉତ୍ତର ଲେଖ। କ, ଆମ ଖାଦ୍ୟମାନଙ୍କରେ ଥିବା ଖାଦ୍ୟସାର କେଉଁ କେଉଁ କୃଷିଜାତ ଦ୍ରବ୍ୟମାନଙ୍କରୁ ମିଳିଥାଏ? ପିଲାମାନେ ଦେଖ, ସମସ୍ତେ ଜାଣିଛ, ଖାଦ୍ୟ ହେଉଛି ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରିବ ନାହିଁ। ଖାଦ୍ୟ ଅଭାବରେ ମଣିଷର ହିତାହିତ ଜ୍ଞାନ ରହିବ ନାହିଁ। ତେଣୁ ଖାଦ୍ୟ ମଣିଷ ପାଇଁ ଅପରିହାର୍ଯ୍ୟ। ଖାଦ୍ୟରୁ ଆମେ ଖାଦ୍ୟସାର ଥାଏ। ଆମେ ଯୋଉ ଏସବୁ ଖାଦ୍ୟ ଯୋଉ ଖାଉ, ଆମ ଖାଦ୍ୟମାନଙ୍କରେ ସାଧାରଣତଃ କଣ କଣ ଥାଏ? ସମସ୍ତେ ଜାଣିଛ, ଛୋଟରୁ ବଡ, ମାନେ ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ ପଢିଲଣି। ପ୍ରଥମ ଶ୍ରେଣୀରୁ ଆମେ କହିଛେ ସାଧାରଣତଃ ପୁଷ୍ଟିସାର, ଶ୍ୱେତସାର ଏବଂ ସ୍ନେହସାର ଆଦି ଖାଦ୍ୟସାର ଥାଏ। ଆମେ ଏସବୁ ବିଭିନ୍ନ କୃଷିଜାତ ଦ୍ରବ୍ୟମାନଙ୍କରୁ ପାଇଥାଉ। ଅର୍ଥାତ୍ ଆମେ ଯୋଉ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଭାବରେ ଆମକୁ ଏହି ତିନି ଜାତୀୟ ଖାଦ୍ୟ ତଥା ଖାଦ୍ୟ ସାର ଯୋଗାଉଛି, ନାଇଁ? ଯେମିତିକି ଧାନ, ଗହମ, ବାଜରା, ମାଣ୍ଡିଆ ଓ ଆଳୁ ଆଦି ଏଇ ଯୋଉ କୃଷିଜାତ ଦ୍ରବ୍ୟ କଣ? ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ପୁଣି ତଥା ଆମର ଖାଦ୍ୟ ସାର ଯୋଗାଉଛି ତଥା ଶ୍ୱେତସାର ଜାତୀୟ ଖାଦ୍ୟ ଗଲା। ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ କୋଉଟା? ସୋରିଷ, ଚିନାବାଦାମ, ସରି, ସୋରିଷ, ଚିନାବାଦାମ, ଆମର କଣ ମାଣ୍ଡିଆ, ସୋରିଷ, ଚିନାବାଦାମ ଆଦି ଯୋଉ କୃଷିଜାତ ଦ୍ରବ୍ୟ ମାନଙ୍କରୁ ଆମେ କଣ ପାଇଥାଉ? ସ୍ନେହସାର, ଯୋଉଟାକି ତୈଳ ଜାତୀୟ ତେଲ ଅଂଶ ଯୋଉ ଥାଏ, ସେଟା ହଉଛି ଆମର ସ୍ନେହସାର। ଆଉ ପୁଷ୍ଟିସାର ହେଲା ଯେତେକ ଖରାଦିନିଆ ଡାଲି ଜାତୀୟ ଯୋଉ ଜିନିଷ ଗୁଡ଼ିକ ଅଛି, ଯୋଉ କୃଷି ଗୁଡ଼ିକ ଡାଲି ଜାତୀୟ ଜିନିଷ ଯୋଉଟା ହେଲା, ଆମେ ସେ ସବୁକୁ କଣ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ହେଲା? ହେଲେ ସାଧାରଣତଃ ଆମର ଏ ଯୋଉ ଏଇଟା କଣ କୃଷିଜାତ ଇଏଟା ରବି ଫସଲରୁ କି ନାଇଁ? ଖରା ଦିନେ ଏଇ ଫସଲ ଗୁଡ଼ିକ ହୋଇଥାଏ। ହେଲେ ସାଧାରଣତଃ ଆମର ଏଇ ସବୁ ଯୋଉ କୃଷିଜାତ ଦ୍ରବ୍ୟ ଗୁଡ଼ିକ ମଣିଷ ପାଇଁ ଅପରିହାର୍ଯ୍ୟ ହେଲା। ହେଲେ ମଣିଷ ଏଇ ଯୋଉ ଜୀବନ ଧାରଣ ପାଇଁ ଏ ସବୁର ପ୍ରୟୋଜନୀୟତା ଗୁରୁତ୍ୱପୂର୍ଣ୍ଣ, ବୁଝିପାରିଲ? ତାପରେ ଦେଖ, ଆମର ଯୋଉ ପ୍ରଶ୍ନ ପଡେ, ଦିଟା ପଡେ। ଗୋଟିଏ କର ଓ ଗଦ୍ୟ ବିଭାଗର କିମ୍ବା ଗୋଟେ ଗୋଟିଏ ପଡେ, ତାପରେ ଖର କିମ୍ବା ବି ପଡେ। ହେଲେ ଏଇ ଯୋଉ ଦେଖ, 2 ନମ୍ବର, ଖ ନମ୍ବର ପ୍ରଶ୍ନ, ଓରିଲି ବିମାନ ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆଗ୍ରହୀ ହେଲେ କାହିଁକି? ଦେଖ, ପଢି ସାରିଛ, ବାର୍ଟାର୍ଡ ଓରିଲି ଥିଲେ ଜଣେ ପଶୁପାଳକ। ହେଲା? ସେ ରେଡିଓରୁ କଣ କରୁଥିଲେ? ରେଡିଓରୁ, ସମ୍ବାଦପତ୍ରରୁ ଯୋଉ ସବୁ ଘଟୁଥିବା ବିମାନ ଦୁର୍ଘଟଣା ବିଷୟରେ ଅବଗତ ହୋଇଥିଲେ।
ତାଙ୍କର ଘର ନିକଟରେ କଣ ଥିଲା? ବିମାନପଥ ଯାଇଥିବାରୁ ସେ ଏ ସମ୍ପର୍କରେ ମଧ୍ୟ ଆଗ୍ରହୀ, ଅଧିକ ଆଗ୍ରହୀ ହୋଇ ବିଭିନ୍ନ ସୂତ୍ରରୁ ମଧ୍ୟ ସମ୍ବାଦ ସଂଗ୍ରହ କରୁଥିଲେ। ତାଙ୍କୁ ସେ ପାର୍ବତ୍ୟ ଅଞ୍ଚଳର ଅନେକ ବିଷୟ ମଧ୍ୟ ଜଣାଥିଲା। ହେଲା, ପର୍ବତ ଶ୍ରେଣୀର ଉଚ୍ଚତା, ମେଘ ଓ ବାୟୁ ସ୍ରୋତର ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ସେ ଅନୁମାନ କଲେ ଯେ ପ୍ରବଳ ତୋଫାନର ଆବର୍ତ୍ତରେ ପଡ଼ି ବିମାନଟି ହୁଏତ ସେଇ ଦୁର୍ଭେଦ୍ୟ ଅରଣ୍ୟ ମଧ୍ୟରେ ଖସି ପଡ଼ିଥିବ। ଆଉ ସେ କଣ କଲେ? ଏହା ସେ ପାହାଡ଼ ଦେହରେ କିମ୍ବା ପାହାଡ଼ ଦେହରେ ପିଟି ହୋଇ ଧ୍ୱଂସ ପାଇଯାଇଥିବ। ବୁଝିପାରିଲ? ହେଲେ ଏଇ ଯୋଉ ଆମର ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କଣ କଲେ? ସଙ୍ଗେ ସଙ୍ଗେ ସେ ସେଇ ଯୋଉ ନିଖୋଜ ବିମାନର ଅନୁସନ୍ଧାନରେ ବାହାରି ପଡ଼ିଲେ। ତାପରେ ଦେଖ, 2 ନମ୍ବର ପ୍ରଶ୍ନଟି, ଏଇଟା ଆମର ସବୁ ଗଦ୍ୟ ବିଭାଗ ଚାଲିଛି। ହେଲା, 2 ନମ୍ବର ପ୍ରଶ୍ନଟି ହେଲା ଆମର 100 ମଧ୍ୟରେ, ସେଇ 100 ଶବ୍ଦ ମଧ୍ୟରେ ଆସୁଛି। କ ହେଲା, ପ୍ରବାସରେ ଥାଇ କବି ନିଜ ଗାଁକୁ ମନେ ପକେଇ କଣ କଣ ବର୍ଣ୍ଣନା କରିଛନ୍ତି? ଆମର ଗଦ୍ୟରେ ଗଲା, ଏବେ ପଦ୍ୟରେ ଆସିଲା ଯେ କବି, ସମସ୍ତେ ଜାଣିଛ ଯେ ଆମେ ପଦ୍ୟ ବିଭାଗ ଗଲେ କବି କହୁ ଆଉ ଗଦ୍ୟ ବିଭାଗରେ ଲେଖିଲେ ଲେଖକ କୁହାଯାଇଥାଏ, ନାଇଁ? ହେଲେ ଏଇଠି ଆମର ଯେହେତୁ ପଦ୍ୟ ବିଭାଗ ପଳେଇ ଆସିଲା, ପଦ୍ୟ ବିଭାଗରେ କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ପ୍ରାଣ। ସେ ତାଙ୍କର ଜନ୍ମମାଟିକୁ ଅତ୍ୟନ୍ତ ଭଲ ପାଉଥିଲେ। କାର୍ଯ୍ୟଭାର ହେତୁ କବି ପ୍ରବାସରେ ଥିଲେ ମଧ୍ୟ ନିଜ ଗ୍ରାମର ଅନୁଭୂତି କବିଙ୍କୁ ଆନ୍ଦୋଳିତ କରୁଥିଲା। ବୁଝିପାରିଲ? ହେଲେ କବି କଣ କରୁଥିଲେ? ନିଜର ଯୋଉ ଅନୁଭୂତି ବିଷୟରେ ବର୍ଣ୍ଣନା କରୁଛନ୍ତି ଯେ ସେ ଛୋଟିଆ ଗ୍ରାମଟିରେ ଜନ୍ମଗ୍ରହଣ କରିଥିଲେ, ତାରି ମାଟିରେ ଓ ପାଣି ପବନରେ ବଢିଥିଲେ। ଆଉ ସେଇ ଗାଁର ମୁକ୍ତ ବାୟୁ, ଗାଁ ମାନଙ୍କର ମୁକ୍ତ ବାୟୁ ଥାଏ, ସେଇ ଗାଁର ମୁକ୍ତ ବାୟୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ରୂପେ ପ୍ରବାହିତ ହେଉଛି। ଆଉ ସେଇ ଗାଁର ଶାଗୁଆ ଲଟା, ଫୁଲ, ଫଳ, ଝରଣାର ଜଳ ତାଙ୍କ ଜୀବନକୁ ଆକର୍ଷିତ କରିଛି। ଆଉ ସେଇ ପ୍ରିୟ, ଆମେ ସମସ୍ତଙ୍କୁ ବି ସେ ଗାଁ ମାଟି ଭଲ ଲାଗେ, ହେଲେ ସେଇ ପ୍ରିୟ ଯୋଉ ଗାଁ ମାଟିର ସବୁଜ ବନାନୀ, ଗାଈ ଗୋଠର ବଂଶୀ ଧ୍ୱନି, ଫସଲ କଟା ଯାଇଥିବା କଣ କଟା ସମୟର ମଧୁର ଗାନ ତାଙ୍କୁ ଅନୁଭବ ରୂପେ ପ୍ରକାଶିତ ହୋଇଛି। ହେଲେ ଏଇ ଯୋଉ ପ୍ରବାସରେ ଥାଇ ମଧ୍ୟ ଜନ୍ମ ମାଟିର ସ୍ମୃତି ଓ ଜୀବନର ଅନୁଭୂତିକୁ ସେ ବର୍ଣ୍ଣନା। ହଁ, ଦେଖ, ପ୍ରଶ୍ନ ହେଲା, ପ୍ରଜା ଆନ୍ଦୋଳନରେ ବାଜି ରାଉତର ଭୂମିକା ସମ୍ପର୍କରେ ଲେଖ। ଦେଖ, ବହୁ ମାନେ ବାଜି ରାଉତ ସମସ୍ତେ ପଢିଛ, ଜାଣିଛ କି ନାଇଁ? ତୃତୀୟ ଶ୍ରେଣୀରୁ ଆମେ ବାଜି ରାଉତ କଥା ଜାଣିଛେ। ବହୁ ଦିନ ଧରି ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବା ପ୍ରଜା ମେଳି ଲାଗି ରହିଥିଲା। ବ୍ରିଟିଶ ସରକାର ଯେତେବେଳେ ଥିଲେ, ତାଙ୍କର ଯୋଉ ଶୋଷଣ ଆଉ ଅତ୍ୟାଚାରରେ ଅତିଷ୍ଠ ହୋଇ ଗଡ଼ଜାତବାସୀମାନେ ଲଢ଼େଇ କରୁଥିଲେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ କଣ କରିଥିଲେ? ଇଂରେଜ ସରକାର ନାନା ପ୍ରକାର ଚେଷ୍ଟା କରୁଥିଲେ। ସମସ୍ତେ ଏଇଟା ଜାଣିଛ। ଆଉ ସେମାନେ କଣ କରୁଥିଲେ? ନିରୀହ ଯୋଉ ଜନସାଧାରଣ ମାନଙ୍କୁ ନିଷ୍ଠୁର ନିର୍ମମ ଦଣ୍ଡ ଦେଉଥିଲେ। ଏହି ଯୋଉ ଆନ୍ଦୋଳନ କ୍ରମେ କ୍ରମେ ଭୟଙ୍କର ହୋଇ ଉଠୁଥିଲା। ବିଦେଶୀ ମାନେ କଣ? ବିଦେଶୀ ଶାସକ ମଧ୍ୟ ସେମାନଙ୍କର ଅତ୍ୟାଚାରରୁ ବିରତ ହେଉନଥିଲେ। ଏହି ଆନ୍ଦୋଳନରେ ବାଜି ରାଉତର ଭୂମିକା ଥିଲା ବିଶେଷ ଗୁରୁତ୍ୱପୂର୍ଣ୍ଣ ହେଲା। ହେଲେ 1838 ସରି, 1938 ମସିହାର ଏକ ଯୋଉ କାଳରାତ୍ରି ଥିଲା, ସେଦିନ ଢେଙ୍କାନାଳ ଜିଲ୍ଲା ଆମର ଅଛି, ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଲୋକମାନଙ୍କୁ ଗୋଡ଼ାଇ ଉପରେ ଗୁଳି ଚଳାଇ ଗୋରା ଫୌଜମାନେ କଣ କରିଥିଲେ? ଫେରି ଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା କିଏ? ବ୍ରାହ୍ମଣୀ ନଈ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ଆଉ ସେତେବେଳେ ଚାଲିଥିଲା କଣ? ମେଘ ବର୍ଷା ଓ ଝଡ଼ି ତୋଫାନର, ଆକାଶରେ ଚାଲିଥିଲା ମେଘ ବର୍ଷା ଝଡ଼ି ତୋଫାନର ତାଣ୍ଡବ ଲୀଳା। ବିଜୁଳି ବାଳୁତ ବୀର ବାଜି ରାଉତ ଆମର ଏଇ ପ୍ରଜାମଣ୍ଡଳର ଆଦେଶରେ ଘାଟରୁ ଡଙ୍ଗା ନେଇ ଦୂର ବିଲରେ ରଖି ଚେଇଁ ଶୋଇଥିଲେ। ହେଲା, କିଏ? ବାଳ ମାନେ ଛୋଟ ବାଳକ ବୀର ବାଜି ରାଉତ ଚେଇଁ ଶୋଇଥିଲା। ହେଲେ ଯେତେବେଳେ ଗୋରା ଫୌଜ ସେମାନଙ୍କୁ ପାରି କରିବା ପାଇଁ କହିଥିଲେ, ସେମାନଙ୍କୁ ଆସିକି ପାରି କରିବା ପାଇଁ ଆଦେଶ ଦେଇଥିଲେ, କାହାକୁ? ଗୋରା ବାଳୁତ ବୀର ବାଜି ରାଉତଙ୍କୁ। ସେତିକି ବେଳେ ବୀର ବାଜି ରାଉତ କଣ କରିଥିଲେ? ବାଳକ ବାଜି ରାଉତ ଓଠ ଚାପା ହସ ହସି ମଝି ବିଲେ ବିଲେ ଡଙ୍ଗାକୁ ନେଇ ନେଇ କଣ କରିଥିଲେ? ସେ ଦୂରକୁ ଦୂରକୁ ଯାଇଥିଲେ। ହେଲେ ସେମାନଙ୍କୁ ଯେ ବୀର ଦର୍ପରେ ଶୁଣାଇ ଦେଇଥିଲା, ଯେ ସିଏ ସେମାନଙ୍କୁ ବୀର ଦର୍ପରେ ଶୁଣାଇ ଦେଇଥିଲା, କିଏ? ବାଜି ରାଉତ, ଯେ ପ୍ରଜାମଣ୍ଡଳର ଭାଇମାନଙ୍କର ଆଦେଶ ନଥିବାରୁ ସେ ସେମାନଙ୍କୁ ପାରି କରିପାରିବ ନାହିଁ। ହେଲେ ଠିକ ସେତିକି ବେଳେ ଯେତେବେଳେ ପାରି କରିପାରିବ ନାହିଁ କହିଦେଲା, ହେଲେ ନିଶ୍ଚୟ ଇଂରେଜ ଶାସକମାନେ ରାଗିଥିବେ। ହେଲେ ସେତେବେଳେ ମଣିଷ ମରା ମାନେ ଏଇ ଯୋଉ ଆମର ରକ୍ତପାନ କରି ସିପାହୀ ମାନେ କଣ କରିଥିଲେ? ଗୁଳି ବିଦ୍ଧ କରି ଆମର ବାଜି ରାଉତଙ୍କର ପ୍ରାଣ ନେଇଯାଇଥିଲେ। ପ୍ରାଣ ନେଲେ, କିନ୍ତୁ ଆମର ଜାତିର ମଙ୍ଗଳ ପାଇଁ, କିଏ ଆମର ଜାତିର ମଙ୍ଗଳ ପାଇଁ ଏଇ ଯୋଉ ଶହୀଦ ହେଇଥିବା ବାଜି ରାଉତର ଭୂମିକା ପ୍ରଜା ଆନ୍ଦୋଳନରେ ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ତାମାନେ ଦେଖ, ଶହେ ଶହେ ଇଏର ଗଦ୍ୟ ଗଲା, ପଦ୍ୟ ଗଲା, ଅନୁମାନ କରୁଥିବ ତୁମେ ପ୍ରଶ୍ନ ଗୁଡ଼ିକ କିପରି ପଡେ। ନମ୍ବର ଗଲା ପରେ ଆମର ପ୍ରାୟ ଛାତ୍ରଛାତ୍ରୀ ମାନେ ଆମର ଏଇ ସରଳ ଭାଷାରେ ସରଳାର୍ଥ ଗୁଡ଼ିକ ଛାଡ଼ିଥାନ୍ତି। ଆମେ ଦେଖୁଛୁ ଯେ ସରଳାର୍ଥ ଗୁଡ଼ିକ କାହିଁକି ଛାଡୁଛନ୍ତି ଆମେ ଜାଣିପାରୁନୁ କଣ ପାଇଁ। ଦେଖ, କିଛି ନାହିଁ, ଯଦି ପାଠଟିକୁ ବୁଝିଛ ତାହେଲେ ସରଳାର୍ଥ କିଛି କଷ୍ଟକର ନୁହେଁ। କାହିଁକି ଦେଖ, ସରଳ ଭାଷାରେ ବୁଝେଇ ଲେଖ, ମାନେ ଆମ ସରଳ ଭାଷାରେ ଆମେ ନିଜେ ବୁଝେଇବା, ନିଜେ ଲେଖିବା ବୁଝେଇକି। କ ଅଛି, ଅସୁବିଧା ନଥିଲେ ସୁବିଧାର ସୁଆଦ ଚାଖି ହୁଅନ୍ତା ନାହିଁ। ଏଇଠି କଣ ଆମର ଯୋଉ 5 ମାର୍କ ଅଛି, 2 ମାର୍କ ଆଗ, 1 ମାର୍କ, 2 ମାର୍କ, 2 ମାର୍କ ଆଉ 1 ମାର୍କ, ମାନେ ଆମର ସୁନ୍ଦର ଅକ୍ଷର ପାଇଁ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ମାର୍କିଂ ହୁଏ। ହେଲେ ଅସୁବିଧା ଡଟ୍ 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 ନାହିଁ। ଦେଖ, ଉତ୍ତରରେ ଆମେ କଣ କରିବା? ଯେହେତୁ ଆମର ଗଦ୍ୟ ବିଭାଗ ଅଛି, ତେଣୁ ଉକ୍ତ ଗଦ୍ୟାଂଶଟି ଡକ୍ଟର ଚକ୍ରଧର ବିଶ୍ୱାଳଙ୍କ ରଚିତ ମନରେ ଆସୁ ମୋ ଭଲ ଭାବନା। ଆମେ ଯେତେବେଳେ ସବୁବେଳେ ଯଦି ଆମେ ମନରେ ଆମେ ପାଠ ପଢିଛେ, ମନରେ ଆସୁ ମୋ ଭଲ ଭାବନା, ସବୁବେଳେ ଆମ ମନକୁ ଭଲ ଭାବନା ଆଣିବା, କେବେ ବି ଖରାପ ଚିନ୍ତା କରିବାନି, ପଜିଟିଭ ସେନ୍ସ ନେବା, ମାନେ ମୁଁ ଏଇଟା କରିପାରିବି ମାନେ ପାରିବି। ହେଲେ ମନରେ ଆସୁ ମୋ ଭଲ ଭଲ ଭାବନା ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଉକ୍ତ ପ୍ରସଙ୍ଗରେ ଲେଖକ ସୁବିଧା ଓ ଅସୁବିଧାର ମହତ୍ଵ ବିଷୟରେ ବର୍ଣ୍ଣନା କରିଛନ୍ତି। ତାମାନେ ତାପରେ ଦେଖ ଯେ ରାଜାଙ୍କ ଅନୁରୋଧ ରକ୍ଷା କରି କିଏ? ମନ୍ତ୍ରୀ ତାଙ୍କ, ମନେ ପକାଇବା ଆମେ ଟିକେ ସେ ବିଷୟକୁ, ମନ୍ତ୍ରୀ ତାଙ୍କ ଦୋକାନୀ ବନ୍ଧୁଙ୍କ ନିକଟକୁ ଯାଇ ପହଞ୍ଚିଥିଲେ। ହେଲେ ଦୋକାନୀ କଣ କରିଥିଲେ? ତାଙ୍କ ବ୍ୟବସାୟର ଅସୁବିଧା ବିଷୟରେ ମନ୍ତ୍ରୀଙ୍କୁ ଜଣାଇଲେ। ଦୋକାନୀଙ୍କ ସମସ୍ୟା ବୁଝି ସାରିବା ପରେ ମନ୍ତ୍ରୀ କଣ କଲେ? ଆଶ୍ୱାସନା ଦେଲେ ଓ ବ୍ୟବସାୟରେ ସୁବିଧା ଅସୁବିଧାର ମହତ୍ଵ ବିଷୟରେ କହିଥିଲେ। ଠିକ ଅଛି। ହେଲେ ବ୍ୟବସାୟରେ କଣ ଉଠା ପକା, ସୁବିଧା ଅସୁବିଧା ନଥିଲେ ସୁବିଧାର ସ୍ୱାଦ ଚାଖି ହୁଏ ନାହିଁ। ତେଣୁ ଏହା ବୋଲି ସେ ଚାଖି ହୁଏ ନାହିଁ ବୋଲି କିଏ କହିଥିଲେ? ମନ୍ତ୍ରୀ ଦୋକାନୀଙ୍କୁ ଜଣାଇଲେ। ଏଇଟା ତ ଆମର ସରଳାର୍ଥ। ଏଇଟା ହେଉଛି ବାସ୍ତବ, ଏଇ ପ୍ରସଙ୍ଗଟି ବାସ୍ତବ ଏବଂ ଶିକ୍ଷଣୀୟ, ବହୁତ ଶିକ୍ଷଣୀୟ। ମାନେ ଆମେ ସବୁବେଳେ ପଜିଟିଭ ସେନ୍ସ କରିବା, ନେଗେଟିଭ କେତେବେଳେ ବି ଭାବିବା ନାହିଁ। ମୁଁ ଏଇଟା ପ୍ରାୟ କହନ୍ତି, ମୁଁ ପାରିବିନି ଲେଖି। ନା, ମୁଁ ପାରିବି। ଯଦି ସବୁବେଳେ ନିଜେ ପାରିବି ବୋଲି କହିବ, ତାହେଲେ ସବୁ କରିପାରିବ। ତାପରେ ଦେଖ, ଖ ହେଲା ମୃତ୍ୟୁଜୟୀ ଆତ୍ମଜ୍ଞାନ। ଆତ୍ମାର ବିଷୟ ଅତି ଜଟିଳ ଓ ରହସ୍ୟପୂର୍ଣ୍ଣ। ଦେଖ, ଏଇଟା ପୁଣି ଗଦ୍ୟାଂଶ ଦୁଇଟା ଆମର କିମ୍ବା କିମ୍ବା ପଡେ। ହେଲା, ଏଇଟା 5 5 ମାର୍କ ଥାଏ। ସଂଶିତ ଗଦ୍ୟାଂଶଟି ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧରୁ ଆନିତ। ଯେହେତୁ ମୃତ୍ୟୁଜୟୀ ଅଛି, ମାନେ ସାଙ୍ଗେ ସାଙ୍ଗେ ଅନୁମାନ କରିନେବ ଯେ ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧରୁ ଏଇଠୁ ଆସିଛି। ମୃତ୍ୟୁଜୟୀ ଆତ୍ମଜ୍ଞାନ ଅତ୍ୟନ୍ତ ଜଟିଳ ଓ ରହସ୍ୟପୂର୍ଣ୍ଣ କିପରି, ତାହା ଏଠାରେ ଲେଖକ ଚିନ୍ତାମଣି ବେହେରା ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ବର ସ୍ୱରୂପ ନଚିକେତା ଯମରାଜାଙ୍କୁ ତାଙ୍କୁ କଣ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରିବା ପାଇଁ ଅନୁରୋଧ କଲେ। କିଏ? ଆମର ନଚିକେତା ଯମରାଜାଙ୍କୁ। ନଚିକେତା ଥିଲେ କିଏ? କୋମଳମତୀ ବାଳକ, ଗୋଟେ ତୁମ ପରି ଛୋଟ କୋମଳମତୀ ବାଳକଟି ଥିଲେ। ତାଙ୍କୁ ଆତ୍ମଜ୍ଞାନ ପ୍ରଦାନ କରାଯିବ, ଯାହା ତାଙ୍କୁ ଆତ୍ମଜ୍ଞାନ ପ୍ରଦାନ କରାଯିବ କି ନାହିଁ ତାହା କିଏ ଯମରାଜ ଚିନ୍ତା କରିବାକୁ ଲାଗିଲେ। ଏବଂ ତାଙ୍କର ଯୋଉ ଆଗ୍ରହ ଆଶ୍ଚର୍ଯ୍ୟ, ମାନେ ଆମର ଏଇ ଯୋଉ କୋମଳମତୀ ନଚିକେତାଙ୍କର ଯୋଉ ଆଗ୍ରହ ଥିଲା, ସେଇ ଆଶ୍ଚର୍ଯ୍ୟ ଦେଖି ଆମର ଯମରାଜ କଣ କଲେ? ଆଉ ତାଙ୍କୁ ଆତ୍ମଜ୍ଞାନ ପ୍ରଦାନ କଲେ। ଏପରି ଏକ ଶିଷ୍ୟ ପାଇ ଯମରାଜ ନିଜକୁ ମଧ୍ୟ ଧନ୍ୟ ମନେ କଲେ। ସେ ଯମରାଜ ଏଇ ତାଙ୍କର ଯୋଉ ମହତ୍ ଗୁଣ କୋମଳମତୀ ଛାତ୍ର ପାଇଁ ସେ ଯମରାଜ ନିଜକୁ ମଧ୍ୟ ଧନ୍ୟ ମନେ କଲେ। ଆଉ ଏବଂ ସମସ୍ତ ମନ୍ତ୍ରର କଣ ସାଧନା କରି ସାଧନା ତାଙ୍କୁ ତାମାନେ ସେ ସାଧନାକୁ ସାଧିତ କରିବା ପାଇଁ ଆଦେଶ ଦେଇ ତାଙ୍କୁ ସ୍ନେହପୂର୍ଣ୍ଣ ବିଦାୟ, ତାଙ୍କ ପାଖରୁ ସ୍ନେହପୂର୍ଣ୍ଣ ଭାବରେ ବିଦାୟ ନେଲେ। ଏଇ ଯୋଉ ବାସ୍ତବରେ ଏହି ପ୍ରସଙ୍ଗଟି ମଧ୍ୟ ଯଥାର୍ଥ ଅଟେ। ସରଳାର୍ଥ ବୁଝିପାରିଲ? ଏଇଟା ଗଦ୍ୟାଂଶର ଗଲା, ପୁଣି ପଦ୍ୟାଂଶର ପଡେ। ଦେଖ, ଏଇଟା ପୁଣି ଆସିଲା ଆମର ପଦ୍ୟାଂଶକୁ। ପଦ୍ୟ ବିଭାଗ ହେଲେ ଗଦ୍ୟ ବିଭାଗର ଦିଟା ପଡେ, ଯୋଉଟା କି ଆମର ଗୋଟେ ଲେଖି ମାନେ ଦୁଇଟା ପଡିବ, କ ଖ, ସେଇଠୁ ଗୋଟେ ଯିଏ ଯେକୌଣସି କିମ୍ବାରେ ଗୋଟେ ହିଁ ଲେଖିବ, ଗୋଟେରେ 5 ମାର୍କ ଥାଏ। ହେଲେ ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। ଦେଖ, ସୁଦୂର ପଥ ଭ୍ରମି ଡଟ୍ ଡଟ୍ ତିଳେ କାତର। ଦେଖ, ବୃତ୍ତ ଚିହ୍ନ ଅଛି ଉପରେ, ବୃତ୍ତ ଚିହ୍ନ ଲେଖିବ। ସଂଶିତ ପଦ୍ୟାଂଶଟି, ଏଇଟା କଣ ଆମର ପଦ୍ୟ ବିଭାଗ ପଳେଇ ଆସିଲା। ପଦ୍ୟାଂଶଟି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ରଚିତ ତଟିନୀର ଖେଦ, ମନେ ପଡିଲା, ତଟିନୀର ଖେଦ ଶୀର୍ଷକ କବିତାରୁ ଆନିତ। ଆଉ ଏହି ପ୍ରସଙ୍ଗରେ କବି କଣ କରିଥିଲେ? ନଦୀର ମହତ୍ଵ ବିଷୟରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲ? ଯୋଉ ନଦୀ ବନ୍ଧୁର ଗିରିପଥ କାନନ ଅତିକ୍ରମ କରି, ଯେତେବେଳେ ବନ୍ଧୁର ପାହାଡ ପର୍ବତ ଗିରିପଥ ଅତିକ୍ରମ କରିକି ସେ କୋଉଠିକି ଯାଉଛି, ତାର ବାଟରେ ସେ ପ୍ରବାହିତ ହଉଛି, ତାର ଯୋଉ ମଧୁର ଛଳ ଛଳ କଳ କଳ, ତାର ମଧୁର ଛଳ ଛଳ କଳ କଳ ଗୀତରେ ସେ କଣ କରୁଛି? ଜୀବନ ପଥରେ ଆଗେଇ ଚାଲେ, ସେ ଜୀବନ ପଥରେ ଚାଲେ। କେତେକ ନଗର ଗ୍ରାମ ଘନ ବନାନୀ ହରିତ କ୍ଷେତ, ମାନେ ଶାଗୁଆ ଯୋଉ କ୍ଷେତ ଗୁଡିକ ଥାଏ, ଆଉ କଣ ଥାଏ, ପ୍ରାନ୍ତର ଶାଗୁଆ କ୍ଷେତ ପ୍ରାନ୍ତର ଦେଇ ତାର ନିଜ ବାଟରେ ସେ ଯେତେ ଯାହା ହେଲେ ବି ହୋଇଥିଲେ ହିଁ ଶ୍ରମ କରିବାରେ କେବେ ବି ସେ କାତରତା ଦେଖାଏ ନାହିଁ, ଆଉ ସେ ତା ବାଟରେ ହିଁ ଆଗେଇ ଚାଲେ। ଠିକ ସେହିପରି ତୁମେମାନେ ମଧ୍ୟ ଏପଟ ସେପଟ ନ ହୋଇ ତମେ ତମ ବାଟରେ ହିଁ ଆଗେଇ ଚାଲିବା ଉଚିତ। ଏଇଟା ଗୋଟେ ମଧ୍ୟ ପ୍ରସଙ୍ଗଟି ଶିକ୍ଷଣୀୟ, ଶିକ୍ଷାମୂଳକ। କାହିଁକି ନା ଯେପରି ନଦୀ ମଧ୍ୟ କିଛି ତାର ବାଧା ବନ୍ଧନ ନ ମାନି ସେ ତାର ବାଟରେ ସେ ତାର ତମ ଆଗେଇ ଯାଇ ଆମକୁ ଯୋଉ ଜଳ ଦଉଛି, ଜୀବନ ଆମର ରକ୍ଷା କରୁଛି, ସେହିପରି ଆମେମାନେ ମଧ୍ୟ ପାଠ ପଢି ଆମର କଣ ହଉଛି, ଆମେ ହଉଛି ପାଠ ପଢିବା ଆଉ ଭଲ ମଣିଷଟିଏ ହେବା। ତାପରେ ଆସିଲା ପୁଣି ଗୋଟିଏ ପଦ୍ୟ ଗଲା। ଏଇ ବି କବିତାଂଶଟି, କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ତେହୁ। ଦେଖ, କ୍ଷୁଦ୍ର ଡଟ୍ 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 ତେହୁ। ସଂକ୍ଷିପ୍ତ କବିତାଂଶଟି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚିତ ଛୋଟରୁ ବଡ଼ କବିତାରୁ ଗୃହୀତ। ହେଲେ ଏଇ ଯୋଉ କ୍ଷୁଦ୍ର ବସ୍ତୁଟି ଭିତରେ, କ୍ଷୁଦ୍ର ଛୋଟ ବସ୍ତୁଟି ଭିତରେ କିପରି ଅଜସ୍ର ସମ୍ଭାବନା ଭରପୁର ହୋଇ ରହିଥାଏ, ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। ଯୋଉଟା କ୍ଷୁଦ୍ର ତାକୁ ଆମେ ତୁଚ୍ଛ ବୋଲି ଭାବୁ, କିନ୍ତୁ ନୁହେଁ। ମାନେ ତୁଚ୍ଛ ଜ୍ଞାନରେ ଯାହା କ୍ଷୁଦ୍ର ତାକୁ ଆମେ ଯୋଉ ତୁଚ୍ଛ ଜ୍ଞାନରେ ଉପେକ୍ଷା କରୁ, ଉପେକ୍ଷା କରିବା ଉଚିତ ନୁହେଁ। ଦିନେ ଯାହା ଛୋଟ, ଆମେ ଛୋଟ ଚାରା ଗଛଟେ ଯେତେବେଳେ ହୋଇଥାଏ, ତାକୁ ଆମେ ପାଣି ଦେଇ ତ ଭବିଷ୍ୟତରେ ସେ କଣ କରେ? ଭବିଷ୍ୟତରେ ସେ ପରିଣତ ହୁଏ କହନ୍ତି ମହାଦ୍ରୁମରେ, ବିରାଟ ଗଛରେ ପରିଣତ ହୁଏ। ଛୋଟ ଶିଶୁଟି ଭବିଷ୍ୟତର ଏକ ପରିପୂର୍ଣ୍ଣ, ଛୋଟ ଶିଶୁଟି ଭବିଷ୍ୟତର ଏକ ପରିପୂର୍ଣ୍ଣ ମନୁଷ୍ୟତାର ଅଧିକାରୀ ହୁଏ। ସମୁଦ୍ର କ୍ଷୁଦ୍ର ତରିଟି ଯାତ୍ରୀକୁ ପ୍ରଖର ସ୍ରୋତସ୍ୱିନୀକୁ ଜଳଧାରାକୁ ପାରି କରିବା ପାଇଁ, ପାରି କରାଇ ଦେବା ପାଇଁ ସେ କଣ କରେ? ସମର୍ଥ ହୁଏ। ତାରି କ୍ଷୁଦ୍ର, ତା ଭିତରେ ଭରି ରହିଥାଏ ଅଜସ୍ର ସମ୍ଭାବନାର ସମ୍ଭାର। ଏ କ୍ଷୁଦ୍ର ଭରି ରହି, କ୍ଷୁଦ୍ରତାରେ ଭରି ରହିଥାଏ ଅଜସ୍ର ସମ୍ଭାବନାର ସମ୍ଭାର। ଆଉ ତା ଭବିଷ୍ୟତରେ ଯୋଉ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଫଳରେ ସେ କଣ କରେ? ସମ୍ଭାବନା ସବୁ ସାକାର ହୋଇଥାଏ। ଏହି ପ୍ରସଙ୍ଗଟି ମଧ୍ୟ ଯଥାର୍ଥ ଅଟେ। ସବୁ ଦେଖ, ଆମ ଯୋଉ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଯେଉଁ ପାଠଟିକା ଗୁଡ଼ିକ ଲେଖା ହେଇଛି, ଯୋଉ ଯୋଉ ମାନେ ଆମର ଲେଖକ, କବି ବା ଲେଖକମାନେ ଲେଖି ଯାଇଛନ୍ତି, ସେଗୁଡ଼ିକ ସବୁ ଆମେମାନେ ତା ଅନୁସାରେ ଯଦି ଆମେ ଚଳିଲେ ଆମେ ସବୁଦିନେ ବଡ଼ ମଣିଷ ହୋଇପାରିବା। ଦେଖ, ସେଟା ଗଲା ଆମର 100ଟି ଶବ୍ଦ ମଧ୍ୟରେ। ଏବେ ଆସିଲା 50ଟି ଶବ୍ଦ ମଧ୍ୟରେ। ଦେଖ, ଆମର 5ଟି ପଡ଼ିଥାଏ। 50ଟି ଶବ୍ଦ ମଧ୍ୟରେ ଲେଖିବ। କ, ସତ୍ୟ ଏବଂ ତା ବାପାଙ୍କର ମନୋବୃତ୍ତି ପରସ୍ପର ବିପରୀତ ଥିଲା କିପରି? ଏଇଟା ଆସିଲା କଣ? ଗଳ୍ପ ବା ନାଟକ ବା ଏକାଙ୍କିକା। ଆମର ଯୋଉ ଗଳ୍ପ ବିଭାଗ ଆସିଲା, ଆଗ ଗଦ୍ୟ ବିଭାଗ କହିଲି, ତାପରେ ପଦ୍ୟ ବିଭାଗ ଗଲା, ଏବେ ଆସିଲା ଗଳ୍ପ ବିଭାଗ। ଗଳ୍ପ ବିଭାଗରେ ଆମର 5ଟି ଥାଏ, 2 2 ମାର୍କ ଥାଏ। ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖିବ। ଏଇଟା ଆମର ଯୋଉ 50 ମଧ୍ୟରେ, ଏଇଟା ବି 5 ମାର୍କ ଥାଏ। ଦେଖ, ସତ୍ୟ ଏବଂ ତା ବାପାଙ୍କର ମନୋବୃତ୍ତି ପରସ୍ପର ବିପରୀତ ଥିଲା କିପରି? ନାଟ୍ୟକାର ନାରାୟଣ ସାହୁଙ୍କ ରଚିତ ଦରଜା ଖୋଲିଦେବା ନାଟକ ଏକ ସମାଜ ଶିକ୍ଷାମୂଳକ ସୃଷ୍ଟି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ପିଲାଙ୍କର ଯେ ଶିକ୍ଷା ପାଇବାର ଅଧିକାର ରହିଛି, ନାଟ୍ୟକାର ଏହା ଏହି ଗଳ୍ପ ମାଧ୍ୟମରେ ସୂଚାଇ ଦେଇଛନ୍ତି, ସୂଚାଇ ଦେବାକୁ ଚାହିଁଛନ୍ତି। ଆଉ ଏହି ନାଟକରେ ସତ୍ୟ ଏବଂ ତାର ବାପା ପ୍ରଧାନଙ୍କର ଚରିତ୍ରର ଯେଉଁ ବିଶିଷ୍ଟ ଦିଗ ଦେଖାଇଛନ୍ତି, ତାହା ପରସ୍ପରର ବିପରୀତ ଧର୍ମୀ। ହେଲେ ସତ୍ୟ ସରଳ, ନିଷ୍କପଟ ଆଉ ଉଦାର ଏବଂ ସହଜ ପିଲା। ସେ ତା ବାପାଙ୍କୁ ସମ୍ମାନ ଦିଏ ସତ, କିନ୍ତୁ ପ୍ରକୃତ ସତ୍ୟକୁ ସେ ସମର୍ଥନ କରେ। ଆଉ ସେ କେବେ ବି କଣ ତାଙ୍କୁ ବାପାଙ୍କୁ କେବେ ବି ପ୍ରତିବାଦ କରିନଥାଏ, ପ୍ରତିବାଦ ଜଣାଏ। ସେ ତମେ ସବୁବେଳେ ବାପାଙ୍କୁ ସମ୍ମାନ ଦିଏ ସତ, କିନ୍ତୁ ଯଦି ପ୍ରକୃତ ସତ୍ୟ ନଥିବ, ସେ ତାର ପ୍ରତିବାଦ ବି ଜଣାଇଥାଏ। ବୁଲା ଓ ରହିମଙ୍କର ସ୍କୁଲରେ ପାଠ ପଢାକୁ ଯୋଉ ପ୍ରଧାନ ବାବୁ ବିରୋଧ କରୁଥିବା ବେଳେ ସତ୍ୟ ସମର୍ଥନ କରେ। କଣ? ଆମ ସ୍କୁଲର ସମର୍ଥନ କରେ। ଆଉ ତା ଯୁକ୍ତିରେ ସ୍କୁଲରେ ସମସ୍ତଙ୍କର ସମାନ ଅଧିକାର ରହିଅଛି। ସେ କହେ ଯେ ସ୍କୁଲରେ ସମସ୍ତଙ୍କର ସମାନ ଅଧିକାର ରହିଛି। ସତ୍ୟ ଜାତି ଓ ବର୍ଣ୍ଣ ଭେଦ ମାନେ ନାହିଁ, କିନ୍ତୁ ପ୍ରଧାନ ବାବୁ ତାହା ପ୍ରତି ବିଶେଷ ଗୁରୁତ୍ୱ ଦିଅନ୍ତି। ସେ କିନ୍ତୁ କଣ କହେ? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଜାଣିଛି। ହେଲେ ସତ୍ୟ କଣ କରେ? ବୁଲା ଓ ରହିମକୁ ବିଛଣାରେ ଉପରେ ବସିବାକୁ ଦିଅନ୍ତି କହିଲା ବେଳେ ପ୍ରଧାନ ଶିକ୍ଷକ ବାବୁ ତାକୁ ବାରଣ କରନ୍ତି। ବୁଝିପାରିଲ? ହେଲେ ରହିମକୁ ପିଟିବାକୁ ବୋଧେ ପଛେଇ ନାହାନ୍ତି। ଏଥିପାଇଁ ଏ ଯୋଉ ମନା କରନ୍ତି, ଯୋଉ ତାକୁ ବିଛଣାରେ ବସେଇବୁନି କହିକି, ସେ କଣ ତାମାନେ ଜାତି ଧର୍ମକୁ ସେ ଧରୁଥିଲେ। ହେଲେ ସତ୍ୟ ଜାତି ଓ ବର୍ଣ୍ଣଭେଦ ମାନେ ନାହିଁ, କିନ୍ତୁ ତାର ଗୁରୁତ୍ୱ ଦଉଛନ୍ତି। ହେଲେ ସେ ସେଥିପାଇଁ ବି ମାଡ଼ ବି ରହିମ ଖାଇଛି। ହେଲା, ସତ୍ୟ କିନ୍ତୁ ତାର ବାପାଙ୍କର ମନୋବୃତ୍ତିକୁ ପ୍ରତିବାଦ କରେ। ଆଉ ଯୁଗ ବଦଳି ଯାଇଥିବାରୁ ସେ ବୁଝାଏ, ବୁଲା ଓ ରହିମର ପାଠ ପଢିବା ଆମର ଅନ୍ୟାୟ ନୁହେଁ, ସେମାନଙ୍କୁ ଅଧିକ ଖଟାଇବା ଅପରାଧ କହିକି ସେ ବୋଲି। କିନ୍ତୁ ପ୍ରଧାନ ବାବୁ କଣ କହନ୍ତି? ସେମାନେ ପଢିବେ ନାହିଁ, କାମ କରିବେ। କିନ୍ତୁ ସତ୍ୟ ସେଟା ପ୍ରତିବାଦ କରେ। ପ୍ରଧାନ ବାବୁ ଯେତେବେଳେ ବୁଲା ଓ ରହିମକୁ କଣ କରେ, ପଢିବା ଆସିବାକୁ ବାରଣ କରୁଛନ୍ତି, ସେତେବେଳେ ସତ୍ୟ କହିଛି ଯେ ସମସ୍ତେ ସମାନ, ଆମ ସମସ୍ତଙ୍କର ସମାନ ରକ୍ତ ଅଛି, ଆମ ସମସ୍ତଙ୍କର ସମାନ ରକ୍ତ ଅଛି। ଆଉ ଆମର ଛୁଆ ଅଛୁଆ ଭେଦଭାବ ବହୁତ ଦିନ ଲୋପ ପାଇଲାଣି। ଏଭଳି ଯୋଉ ବିଚାର ଆଇନ ଦୃଷ୍ଟିରୁ କଣ, ଆଇନ ଦୃଷ୍ଟିରୁ ଖରାପ, ମାନେ ଆଇନ ଦୃଷ୍ଟିରୁ ଆମର ଦଣ୍ଡନୀୟ ଅପରାଧ। ଦେଖ, ଏଇଠି ଆମର ଜଣା ପଡୁଛି ଯେ ଯଥାର୍ଥରେ ସତ୍ୟ ଏବଂ ତା ବାପା ପ୍ରଧାନ ବାବୁଙ୍କର ମନୋବୃତ୍ତି ପରସ୍ପରର ବିପରୀତ ଥିଲା। 2 ନମ୍ବର ହେଲା, ବୁଲା ଏବଂ ରହିମଙ୍କ ଜୀବନ ଶିକ୍ଷକ ସହିତ ନୂତନ ସଞ୍ଚାର କରିଥିଲେ। ହେଲେ ନାଟ୍ୟକାର, ଏଇଠି ନାଟ୍ୟକାର ନାରାୟଣ ସାହୁଙ୍କ ରଚିତ ଦରଜା ଖୋଲିଦେବା ସମୟ ଉପଯୋଗୀ ନାଟକ। ଏଥିରେ ନାଟ୍ୟକାର କଣ କରିଛନ୍ତି? ସାଧାରଣତଃ ଅବହେଳିତ ପିଲାମାନଙ୍କର ଶିକ୍ଷା ଲାଭର ଅଧିକାର ଅଛି ବୋଲି ବର୍ଣ୍ଣନା କରିଛନ୍ତି। ପିଲା ବୟସରେ ଶିକ୍ଷା ଲାଭ ଛାଡ଼ି ଯୋଉ ମୂଲ କାମ କରୁଛି, ପେଟ ପୋଷିବା ଭଳି ଯୋଉ ଏକ ଅସଙ୍ଗତ କାର୍ଯ୍ୟକୁ ଏହି ନାଟକରେ ପ୍ରତ୍ୟକ୍ଷ ଭାବରେ ବାରଣ କରାଯାଇଛି। ତେଣୁ ସେ ବୁଲା ଓ ରହିମର ଜୀବନରେ ଶିକ୍ଷକ ଚରିତ୍ର ମାଧ୍ୟମରେ ନାଟ୍ୟକାର ନୂତନ ଆଶା ସଞ୍ଚାର କରାଇଛନ୍ତି। ବୁଲା ଏବଂ ରହିମ ମୂଲ ଲାଗି ପେଟ ପୋଷନ୍ତି, ଆଉ ପାଠ ପଢିବା ପାଇଁ ସେମାନଙ୍କର ଇଚ୍ଛା ଥିଲେ ମଧ୍ୟ ଖାଇବା ଚିନ୍ତା ଥିବାରୁ ସେମାନେ କଣ କରୁଛନ୍ତି? ସେଥିରୁ ମନ ଫେରାଇ ନିଅନ୍ତି, ପାଠ ପଢିବୁ ନାହିଁ କହିକି ଭାବି ଦିଅନ୍ତି। ଦି ପଇସା ରୋଜଗାର ନ କଲେ ଆମେ ଖାଡ଼ା ଖାଡ଼ା ଉପାସ ରହିଯିବାକୁ ପଡିବ ବୋଲି ସେମାନେ ମୂଲ କରିବାକୁ ଯାଆନ୍ତି। ଆଉ କିନ୍ତୁ ସେମାନଙ୍କ ଜୀବନରେ ମାନେ ଆମର ଶିକ୍ଷା ପ୍ରତି ନୂତନ ଆଶା ସଞ୍ଚାର କରାଇଛନ୍ତି କିଏ? ଆମ ପରି ଶିକ୍ଷକ। ଏବେ ସରକାର ବହୁତ ଆମକୁ ଦେଲେଣି କି ନାଇଁ? MDM ଖାନା ଦଉଛନ୍ତି ସ୍କୁଲରେ। ହେଲେ ଛୁଟି ଯେତେବେଳେ ସ୍କୁଲ ଛୁଟି ଥିବ, ସେତିକି ବେଳେ ବୁଲା ଆଉ ରହିମ ସ୍କୁଲରେ ପଶି ଚକ୍ ଡଷ୍ଟର ବ୍ୟବହାର କରି କୌତୂହଳ ପ୍ରକାଶ କରିଛନ୍ତି, ଯଦ୍ୱାରା କି ଶିକ୍ଷକଙ୍କ ଚିତ୍ର ବି ଆଙ୍କିଛନ୍ତି। ସେଇଟା ଶିକ୍ଷକ ପହଞ୍ଚି ସେମାନଙ୍କ କାର୍ଯ୍ୟକଳାପକୁ ଦେଖି କ୍ରୋଧ କରିବା ବଦଳରେ ସେମାନଙ୍କର ଉଦାରତା ପ୍ରକାଶ କରିଛନ୍ତି। ଆଉ ସେ କହିଛନ୍ତି ଯେ ଯାହା ହଉ, ପାଠ ନହେଲେ ବି ସେ ଶିକ୍ଷକଙ୍କ ଯେହେତୁ ଚିତ୍ର କରିଛି, ସେଇ ସେମାନଙ୍କୁ ଶିକ୍ଷା ଲାଭ କରିବା ପାଇଁ, ଶିକ୍ଷାକୁ ଆଗେଇବା ପାଇଁ, ଶିକ୍ଷା ପାଠ ପଢିବା ପାଇଁ ସେମାନଙ୍କ ଜୀବନରେ ଶିକ୍ଷକ ନୂତନ ଆଶା ସଞ୍ଚାର କରିଛନ୍ତି। ତାପରେ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ, ମାନେ 5ଟି ପ୍ରଶ୍ନ ଥିବ ଆଉ 2 2 ମାର୍କ ହେଲା, ଏଇଟା 10 ମାର୍କ। ହେଲେ କବିଙ୍କ ଆଖିରେ ଫଗୁଣର ଉଷା କିପରି ନୂଆ ନୂଆ ଚାହାଣୀ ଭରିଦେଇଛି? ତ ଏଇଠି ଆମର ଦେଖ, ମାନେ ଗଦ୍ୟ ବିଭାଗ, ଏଇଠି ପଦ୍ୟ ବିଭାଗ ପଳେଇ ଆସିଲା। କବିଙ୍କ ଆଖିରେ ଫଗୁଣର ଉଷା କିପରି ନୂଆ ଚାହାଣୀ ଭରି ଦେଇଛି? ତାମାନେ କିଏ କହିପାରିବ, କବିଙ୍କ ଆଖିରେ ଫଗୁଣର ଉଷା କିପରି ନୂଆ ଚାହାଣୀ ଭରି ଦେଇଛି? ସେଇଟା ଆମର 2 ମାର୍କ, ମାନେ ଦୁଇଟା ବାକ୍ୟ ହବ। ଦେଖ, କବିଙ୍କ ଆଖିରେ ଗାଁ ମାଟିରେ ଆତ୍ମପ୍ରକାଶ କରିଥିବା ଫଗୁଣର ପାହାନ୍ତି ଉଷା ନୂଆ ଚାହାଣୀ ଭରି ଦେଇଛି। 2 ଖ ହେଲା, ନାଉରୀ ଟୋକା ନା କୂଳକୁ ନ ଆଣି ଦୂରକୁ ବାହି ନେବା କାର୍ଯ୍ୟରୁ ତାର ମନୋଭାବ କିପରି ଥିଲା ବୋଲି ସୂଚିତ ହେଉଛି? ଦେଖ, ନାଉରୀ ଟୋକା ଗୋରା ଫୌଜଙ୍କର ମନ୍ଦ କାର୍ଯ୍ୟ ସମ୍ପର୍କରେ ଜାଣିପାରିଥିଲା। ତେଣୁ ସେ କଣ କରିଥିଲା? ସେ ଦୂରକୁ ନା ବାହି ନେଇଥିଲା, ମାନେ ମଝି କୂଳକୁ ସେ ନାକୁ ବାହି ନେଇଥିଲା। ଆଉ ତାର ଏହି କାର୍ଯ୍ୟରୁ ଆମର ଜାତୀୟତା ଭାବ ପ୍ରକାଶ ପାଉଛି। ତାପରେ ଦେଖ ଗ, ଶମ୍ଭୁ ଭାରତୀ କିପରି ଜୟୀ ରାଜଗୁରୁଙ୍କ ସହ ଜଡ଼ିତ ହୋଇଥିଲେ? ଦେଖ, ଶମ୍ଭୁ ଭାରତୀ କଣ ଜଣେ ସନ୍ନ୍ୟାସୀ ଥିଲେ। ସେ ବିଶ୍ୱସ୍ତତା ସହିତ ଜୟୀ ରାଜଗୁରୁଙ୍କ ସହିତ ମିଶି ଇଂରେଜମାନଙ୍କ ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ତାଙ୍କ ସହ ଜଡ଼ିତ ହୋଇଥିଲେ। ତାପରେ ଦେଖ, ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କ୍ରମଶଃ କମିଯିବାର କାରଣ କଣ? ତୁମେ ଜାଣିଛ ସବୁ। ଜନସଂଖ୍ୟା ବୃଦ୍ଧି ହେତୁ କଣ ହଉଛି? ଚାଷ ଜମି ଆଉ ଗୃହପାଳିତ ପଶୁ ସଂଖ୍ୟା କ୍ରମଶଃ କମି ଯାଉଛି। କାହିଁକି? ତାର କାରଣ ହଉଛି ଆମର ଯେହେତୁ ଆମର ଦିନକୁ ଦିନ ଘର ଲୋକ ସଂଖ୍ୟା ବଢି ଯାଉଛି, ତେଣୁ ଏସବୁ କମି ଯାଉଛି। ଆଉ ସମସ୍ତେ ଆମେ ମାଛ ମାଂସ ସବୁ ଖାଉଛୁ, ହେଲେ ନିଶ୍ଚୟ ପଶୁମାନଙ୍କ ସଂଖ୍ୟା କମିଯିବ। ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି। ଦେଖ, ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି, ଏଇଟା ହଉଛି ଉଦ୍ଧୃତ ଚିହ୍ନ ଅଛି।
ଏ କଥା କିଏ କାହାକୁ କହିଛନ୍ତି? ଏ କଥା କିଏ କାହାକୁ କହିଛନ୍ତି? ଯୋଉଟା କି ବୀର ଯୁବକ, ଏଇ କଥାଟା ଆମର ଲେଖକ କାହାକୁ କହିଛନ୍ତି? ଇଂରେଜ ଯୁବକଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ତାପରେ ଦେଖ, 7 ନମ୍ବର ଆମର ପ୍ରବନ୍ଧ ବିଭାଗ ଥାଏ। ଯୋଉ ପ୍ରବନ୍ଧ ବିଭାଗ ମାନେ କଣ? ରଚନା। ଯେକୌଣସି ଗୋଟିଏ ବିଷୟ ରଚନା ବିଷୟରେ ପଢିଥିବ। ମନେକର ଆମର ଦୈନନ୍ଦିନ ଜୀବନ, ମାନେ ଋତୁମାନଙ୍କ ବିଷୟରେ, ବିଜ୍ଞାନ ମେଳା ବିଷୟରେ, ସ୍କୁଲର ଆମର ମୋ ସ୍କୁଲ ଯୋଜନା ଉପରେ, ମାନେ ବିଭିନ୍ନ ପ୍ରକାରର ରଚନା ପଡ଼ିଥାଏ। ସେଇ ବିଷୟରେ 10 ଲାଇନ କିମ୍ବା ମାନେ ଆମ ନିଜ ଭାଷାରେ ଆମେ ଲେଖିଦେବା। ତାପରେ 8 ନମ୍ବର ହେଲା ପତ୍ର ଲିଖନ ବା ଦରଖାସ୍ତ। ପତ୍ର ଲିଖନ ବେଳେ ବର୍ତ୍ତମାନ ତ ଆମର ପତ୍ର ଲିଖନ ଲେଖାଯାଉନାହିଁ, ତଥାପି ବି ଆମେ ଲେଖିବା ଉଚିତ। ଯେହେତୁ ଆମର ମୋବାଇଲ ହେଇଗଲାଣି ବୋଲେ ଆଉ କେହି ଆଉ ଚିଠି ପତ୍ର ଦଉନୁ, କିନ୍ତୁ ଆମେମାନେ ଶିଖିବା ଉଚିତ ଯେ ମନେକର ମୁଁ ଖରା ଛୁଟି, ତମକୁ କୁହାଗଲା ଖରା ଛୁଟି କିପରି ପାଳନ କଲୁ, ସାଙ୍ଗମାନଙ୍କ ସାଙ୍ଗ ପାଖକୁ ଚିଠି ଲେଖ। ହେଲେ ସେଇ ବିଷୟରେ ଆଉ ଗୋଟିଏ ଶ୍ରେଣୀରେ ମୁଁ ପ୍ରବନ୍ଧ ଲିଖନ, ପତ୍ର ଲିଖନ, ଦରଖାସ୍ତ ବିଷୟରେ ବତେଇବି। କାହିଁକିନା ଆଜି ଆମ ସମୟ ସପକ୍ଷ, ତେଣୁ ମୁଁ ଆଜି ବୁଝାଉନାହିଁ। ଆର କ୍ଲାସରେ ମୁଁ ପୁଣି ବୁଝେଇବି ଯେ ଆମର ପତ୍ର ଲିଖନଟା ଜାଣିଛ। ଆମେ ମନେକର ରାସ୍ତାର ଘାଟ ପାଇଁ, ଆମର ରାସ୍ତାଘାଟ ମରାମତି ପାଇଁ ବିଡ଼ିଓଙ୍କୁ ଦରଖାସ୍ତ ଦେବା କିମ୍ବା ଆମର ଜିଲ୍ଲାପାଳଙ୍କୁ ଆମେ ଦରଖାସ୍ତ ଦେବା ହେଲେ ଉପର ହେଡ଼ିଂ, ତଳ ହେଡ଼ିଂ, ଏଇଟା ବି ଆମର 5 ମାର୍କ ଥାଏ। ତାପରେ ଦେଖ, ଗଲା 7 ନମ୍ବର, 8 ନମ୍ବର। ଏ ବର୍ତ୍ତମାନ ଆମେ 9 ନମ୍ବରକୁ ଯିବା। ସୂଚନା ଅନୁସାରେ ଉତ୍ତର ଲେଖ। ବର୍ତ୍ତମାନ ଆମେ ପ୍ରଶ୍ନ ପଚାରିବା। ଯେହେତୁ ଆମର ଏବେ ଆସିଲେ କୋଉଠିକି? ବ୍ୟାକରଣ ବିଭାଗ, ବୁଝିପାରିଲ? ଏଇ ବ୍ୟାକରଣ ବିଭାଗରେ ଆମର ଯେପରି କଳ କଳ ପରି ଆଉ ଗୋଟିଏ ଯୁଗ୍ମ ଶବ୍ଦ କୁହ। ମୁଁ ତମମାନଙ୍କୁ କହୁଛି ଯେ କଳ କଳ ପରି ଆଉ ଗୋଟିଏ ଯୁଗ୍ମ ଶବ୍ଦ କୁହ। କହିବ କଳ କଳ ପରି ଆଉ ଗୋଟିଏ ଯୁଗ୍ମ ଶବ୍ଦ ଲେଖ। ହାତ ଟେକ। ଛତା ସର୍ଗୀ। କଳ କଳ ଶବ୍ଦ ପରି।
ଖଲ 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 ଖଲ।
ହଳ ହଳ।
ଖଲ ଖଲ।
ଖଲ ଖଲ। ଆଉ ଜଣେ, ଆଉ ଗୋଟେ କୁହ। ବାରବାଟ।
ଝର ଝର।
ଝର ଝର। ଆଉ?
ଝର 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 ଝର।
ଝର ଝର। ଭେରି ଗୁଡ, ସାବାସ। ତାପରେ ଦେଖ, ଅଛି ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ବିପରୀତାର୍ଥବୋଧକ ଶବ୍ଦ କୃତ୍ରିମ। କୁହ, ବାରବାଟ ହାଇସ୍କୁଲ।
ପ୍ରାକୃତିକ, ପ୍ରାକୃତିକ।
ହଁ, ଭେରି ଗୁଡ, ସାବାସ, ବହୁତ ବଢିଆ। ବସ ମାମା। ଏକ ବଚନ ଶବ୍ଦକୁ ବହୁ ବଚନରେ ପରିଣତ କର। ଯେମିତି ଯୁବକ, କଣ ହବ? ଯୁବକ। ପୈଧପାଲି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ।
ଯୁବକମାନେ, ଯୁବକମାନେ।
ହଁ, ସାବାସ ମାମା, ବସ। ତାପରେ ଦେଖ, ଯେପରି ସଙ୍ଗାତ, ତାହେଲେ ସଙ୍ଗାତୁଣୀ ହଉଛି କି ନାହିଁ? ସେହିପରି କଣ ହେବ କହ? କଣ ହେବ? ବାଘ।
ବାଘୁଣୀ।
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 ବଢିଆ ବଢିଆ। ତାଙ୍କ ଲାଗି କରତାଳି ଦେବା ଆମେ। ତାଙ୍କୁ କରତାଳି ଦେଇକିରି ଆମେ ଉତ୍ସାହିତ କରିବା। ଠିକ ଅଛି, ବସ ମାମା। ତାପରେ ଦେଖ, ଆମର ମୋ ବାକ୍ୟ ଗଠନ କର। ଯେକୌଣସି ଗୋଟିକର, ଆମର ଦିଟା ପଡିଥାଏ, ଯେକୌଣସି ଗୋଟିକର ବାକ୍ୟ ଗଠନ କରିବ। ପ୍ରଚୁର, ପ୍ରଚୁର ବାକ୍ୟ ଗଠନ କର।
ବାଡ଼ି ବଗିଚାରେ ବହୁତ ପରିବା ପ୍ରଚୁର ହୁଏ।
ଆଉଥରେ ମାମା ଭଲ ଭାବରେ କୁହ, ଶୁଭାଗଲାନି। ହଁ, ଆଉଥରେ କୁହ ମାମା।
ପ୍ରଚୁର ପରିମାଣରେ ଖାଇବା କଥା।
Very good. ପ୍ରଚୁର ପରିମାଣରେ ଖାଇଲେ ଆମ ଦେହ ସୁସ୍ଥ ରହେ ନା?
ସୁସ୍ଥ ରହିବ।
ଖାଇଲେ ଦେହ ଖରାପ ହେଇଯିବ। ହଁ, ଆଉ କିଏ କହିବ? ଆଉ ଗୋଟେ ବାକ୍ୟ କୁହ, ଆଉ ଗୋଟେ ବାକ୍ୟ।
ପରିମାଣରେ ବର୍ଷା ଦିଏ।
ଆଉ ଥରେ କହ।
ପ୍ରଚୁର ପରିମାଣରେ ବର୍ଷା ଦିଏ।
ହଁ, ପ୍ରଚୁର ପରିମାଣରେ ବର୍ଷା ଦିଏ। ସମୁଦ୍ରରେ ପ୍ରଚୁର ପରିମାଣରେ ଜଳ ଅଛି। ସମସ୍ତଙ୍କ ରାଇଟ୍ ଅଛି। ବିଭିନ୍ନ ପ୍ରକାରର ବାକ୍ୟ ଆମେ ଗଠନ କରିପାରିବା। ତାପରେ ଉତ୍କଟ, ଗ୍ରୀଷ୍ମ ଋତୁରେ ଉତ୍କଟ ଜଳାଭାବ ଘଟେ। ଗ୍ରୀଷ୍ମ ଋତୁରେ ଆମର ବହୁତ ମାନେ ବହୁତ ପରିମାଣ ଜଳ ଅଭାବ ହୁଏ କି ନାହିଁ? ହେଲା, ଉତ୍କଟ ଜଳଭାବ ଘଟେ। ଦେଖ, ଧର୍ମ ଶବ୍ଦ ପୂର୍ବରେ ଆମର କଣ ସ୍ୱ ବସିଲେ କଣ ହଉଛି? ସ୍ୱଧର୍ମ। ସେହିପରି ଗୋଟିଏ ସ୍ୱ ଲଗାଇ ଶବ୍ଦ, ଆଉ ଗୋଟେ ଶବ୍ଦ କୁହ, ଆଉ ଗୋଟେ ଶବ୍ଦ କୁହ। ସମ୍ବୋଧନ ହାଇସ୍କୁଲ। ସେମିତି ସ୍ୱଧର୍ମ ହେଲା, ସ୍ୱ ଲଗେଇ କହିଲେ ଆଉଥରେ କଣ ମାମା?
ସ୍ୱରାଜ୍ୟ।
ହଁ, ଭେରି ଗୁଡ। ହଁ, ସ୍ୱରାଜ୍ୟ, ବହୁତ ବଢିଆ। ମାନେ ବହୁତ ପ୍ରକାର ଶବ୍ଦ ହେଇପାରିବ ସ୍ୱଭାବ। ଠିକ ଅଛି। ତାପରେ ଦେଖ, ମେଘକୁ, ମେଘ ଅର୍ଥକୁ ବୁଝାଉଥିବା ଆଉ ଗୋଟିଏ ଶବ୍ଦ ଲେଖ। ହେଲା, ଏଇଟା ସମସ୍ତେ ଜାଣିଛ। ଦେଖ, ଜଳଦ ହେଲା। ତାପରେ ଯେପରି ପୂର୍ବ ଶବ୍ଦର ଗଦ୍ୟ ରୂପ, ଏଇଟା ତୃତୀୟ ଶ୍ରେଣୀରୁ ପଢିଛ, ଗଦ୍ୟ ରୂପ କିମ୍ବା ପଦ୍ୟ, ଗଦ୍ୟ ରୂପରୁ ପଦ୍ୟ ରୂପ ପଡେ, ପଦ୍ୟ ରୂପରୁ ଗଦ୍ୟ ରୂପ କରିବାକୁ କହିଥାଏ। ହେଲା, ହେଲେ ତେଣୁ ଆଜି ଆମର ମାନେ ଦେଖ, ସୂରୁଜରୁ ସୂର୍ଯ୍ୟ ହେଲା। ତାପରେ ଶୁଦ୍ଧ ଶବ୍ଦ, ଆମର ଶୁଦ୍ଧ ଶବ୍ଦ ତିନିଟି ଅଛି, ଭୂଷଣ, ଭୂଷଣ, ଭୂଷଣ। ହେଲେ ଶୁଦ୍ଧ ଶବ୍ଦ ହେଲା ଆମର ଭରେ ଦୀର୍ଘକାର, ମୂର୍ଦ୍ଧନ୍ୟ ଅଣ। ତାପରେ ଦେଖ, ଅର୍ଥଗତ ପ୍ରଭେଦ ପଡେ। ହେଲା, ନୀତିଟା ହଉଛି ଆମର କଣ? ଗୋଟେ ହଉଛି ପ୍ରତିଦିନ, ଆଉ ଗୋଟେ ନୀତି ହେଲା ନିୟମ। ବୁଝିପାରିଲ? ଦେଖ ପିଲାମାନେ, ଆମର ଏଇ ଟାଇପର ଏଇପରି ପ୍ରଶ୍ନ ସମେଟିଭ 2ରେ ପଡିବ। ଯେହେତୁ ତୁମର କଣ ସମେଟିଭ 2 ପରୀକ୍ଷା 21 ତାରିଖ, ମାର୍ଚ୍ଚ ମାସର 21 ତାରିଖରେ ହେବ, ତେଣୁ ଆମେ ସମସ୍ତେ ଏବେ ବର୍ତ୍ତମାନ ମାନେ ପ୍ରିପେୟାର ହେବା। ଆଉ ଆମର ଯୋଉ ସାହିତ୍ୟ ପଢଉଛନ୍ତି ଆଜ୍ଞା ମାନେ, ଆଉ ମୁଁ ସବୁବେଳେ କହିଛି ଯେ ଯୋଉଟା ବୁଝିପାରିବନି ଆଜ୍ଞା ମାନଙ୍କୁ ପଚାରିବ ଏବଂ ତମମାନଙ୍କ ମଧ୍ୟରେ, ସାଙ୍ଗ ସାଙ୍ଗ ମଧ୍ୟରେ ତମେମାନେ ଆଲୋଚନା କରିକି ପାଠ ପଢିଲେ ମନେ ରଖିପାରିବ। ଆଉ ସବୁବେଳେ ପ୍ରଶ୍ନ ତିଆରି କରିବା ଶିଖିବ ଯେ ଗୋଟିଏ ପାରାଗ୍ରାଫ ପଢିଲା ପରେ ତମେ ପ୍ରଶ୍ନ ତିଆରି କରିବ। ନିଜେ ନିଜେ ପ୍ରଶ୍ନ ତିଆରି କରି ଶିଖିଲେ ସେଇ ପାଠ ଟିକେ ବହୁତ ବଢିଆ ମନେ ରହିବ। ଯାହା ହଉ ପିଲାମାନେ, ମତେ ତୁମେମାନେ ବହୁତ ପୂର୍ଣ୍ଣ ସହଯୋଗ କରିଥିବାରୁ ମୁଁ ତୁମମାନଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେଇ ଯାଉଛି। ଧନ୍ୟବାଦ।